ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଚନ୍ଦ୍ରଶେଖରପୁର ଯେଉଁଠି ଆମର ଜଳପରି ପଡ଼ିଛି, ବର୍ତ୍ତମାନ ପଡ଼ିଛି ଆଉ ସବୁ ବିଭିନ୍ନ ଫର୍ଣ୍ଣିଚର ଉପରେ ପଡ଼ିଛି। ଚନ୍ଦ୍ରଶେଖରପୁର କ୍ଲବ୍ ଟାଉନ୍ ପାଖାପାଖି ପେଟ୍ରୋଲ ଟ୍ୟାଙ୍କ ବି ଅଛି। ଆପଣମାନେ ଆସି ଦେଖିପାରିବେ। ବର୍ତ୍ତମାନ ଯେଉଁଟାକି ଜଳପରି ପଡ଼ିଛି, ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ ଜଳପରି କେମିତି, ସେ ଜଳ ଭିତରେ ଗୋଟେ ଝିଅ କେମିତି ମାନେ ତାର ଆକ୍ଟିଭିଟି ଗୁଡ଼ା ସବୁ ଆପଣମାନଙ୍କୁ ଆମେ ଦେଖାଉଛୁ। ଆପଣମାନେ ଆସନ୍ତୁ, ଦେଖିବେ ଜଳପରିକି। ସେ ବର୍ତ୍ତମାନ ଜଳପରି ବର୍ତ୍ତମାନ ଆମ ପାଖରେ ଅଛନ୍ତି। ବର୍ତ୍ତମାନ ଆମେ ଦେଖାଉଛୁ ଜଳପରିକି ଆଉ କେମିତି ଏଠି ବର୍ତ୍ତମାନ ଆକ୍ଟିଭିଟି ଚାଲିଛି। ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖାଉଛୁ ଜଳପରିକି। ଏଇସବୁ ଦେଖନ୍ତୁ, ଆପଣମାନେ ଆସନ୍ତୁ ଏଠି ଆସି ଜଳପରିକି ଦେଖିକି ଯାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଆଉ ଯେଉଁମାନେ ଆସିଛନ୍ତି ଦେଖିବା ପାଇଁ, ଆମେ ବି ସେମାନଙ୍କୁ ପଚାରିବା ସେମାନଙ୍କୁ କେମିତି ଏଠି ଲାଗୁଛି ଦେଖିବା ପାଇଁ, କେତେ ଭଲ ଲାଗୁଛି, ସେ ବିଷୟରେ ଆମେ ତାଙ୍କଠାରୁ ପଚାରି ବୁଝିବା। ମ୍ୟାମ୍, କେଉଁଠୁ ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଥିଲି।
ଭୁବନେଶ୍ୱର କେଉଁ ଜାଗା?
ନୟାପଲ୍ଲୀରୁ।
ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଜୁଲି ସାହୁ।
ବର୍ତ୍ତମାନ ଜଳପରି ଯେଉଁ ଆସିଥିଲେ ଦେଖିବା ପାଇଁ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ ସେ ଏତେ ସୁନ୍ଦର ଏକ୍ସପ୍ରେସନ୍ କରିକି ଇଏ କରୁଛନ୍ତି ନା, ଦେଖି ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଆପଣ ଯେଉଁ ଦେଖୁଥିଲେ, ତାର ମାନେ ବଡିରେ ପାଣି ନ ଲାଗିଲା ଭଳି ଲାଗୁଛି?
ହଁ, ବଡ଼ିରେ ତ କିଛି ଲାଗିଲା ଭଳିଆ ଲାଗୁଛି। କେମିକାଲ୍ସ ଅଛି ୟା ତ କିଛି ଗୋଟେ ପିନ୍ଧିଛନ୍ତି, ଯେଫଳରେ ତାଙ୍କର ବଡ଼ିରେ ଟଚ୍ ହେଉନି ୱାଟରଟା।
ତାପରେ ଆହୁରି ଗୋଟେ ଜିନିଷ ଆମେ ଦେଖୁଥିଲେ, ଯେଉଁଟାକି ଆମେ ତାଙ୍କୁ ଡାକିଲେ ସେମାନେ ଆସୁଛନ୍ତି, ଫ୍ଲାଇଂ କିସ୍ କରୁଛନ୍ତି, ଇଏ କରୁଛନ୍ତି। ତ ଆପଣ ଚାହିଁବେ ଆଉ ଅନ୍ୟମାନଙ୍କୁ ଆଣିକି ଆପଣଙ୍କୁ ଦେଖିବା
ନିଶ୍ଚୟ, ସମସ୍ତଙ୍କୁ କହିବୁ ଆସିକି ଦେଖିବାକୁ ଯିବେ।
ଧନ୍ୟବାଦ।
Thank you.
ଦେଖୁଥିଲେ ଯେମିତି ଜଣେ ଆସିଥିଲେ ଦର୍ଶକ ଦେଖୁଥିଲେ, ଆଉ ଜଣେ ମ୍ୟାମ୍ ଅଛନ୍ତି। ମ୍ୟାମ୍, କେଉଁଠୁ ଆସିଥିଲେ?
ସାର୍, ମୁଁ ନୟାପଲ୍ଲୀ। ମଜା ଲାଗିବ ନିଶ୍ଚିତ ଭାବରେ।